ହାଇ ଫ୍ରେଣ୍ଡସ୍, ମୁଁ ବେର୍ ଭିତରକେ ଆସିଛେ ଫୁଲ୍ ତୁଲବା ଲାଗି। ଆଉ ଇ କୁହ୍ନେ ଟଗର ଗଛ ଅଛେ, ତ ଫୁଲ୍ ଫୁଟିଛେ ବେଲେ ତୁଲବି, ଆଉ ଫୁଲ୍ ନାଇଁ ଫୁଟବାର୍ ବେଲେ ତ ନାଇଁ ତୁଲେ ନା। ଦେଖ କେତେ ବଡ଼ ବଡ଼ ପତର, ଆଉ ଇ ଫୁଲ୍ ନିକେ ଗେଣ୍ଡୁ ଫୁଲ୍ ଏନ୍ତା ଫୁଟସି। ଗୁଟେ ବି ଢୁଣି ବି ନାଇଁ ଦିଶବାର୍ କି ଫୁଲ୍ ବି ନାଇଁ ଫୁଟବାର୍। ସବୁ ଡାହି ମନକେ ଅଡ଼େ ଅଡ଼େ ଦେଖୁଛେଁ, ଗୁଟେ ଖଣେ ବି ଥିବା ବେଲେ ନେବି ବୋଲିକରି, ହେଲେ ନେଇ ନା ଗୁଟେ ବି। ଆମର୍ ନିକେ ନାର୍ଗି ଗଛନେ ନାର୍ଗି ବି ଫଲ୍ଲା ନା। ଗୁଟେ ଖାନ୍ଦିନେ ନିକେ ଗୁଟେ ଝୁପା ନାର୍ଗି ଫଲିଛେ, ଦେଖଉଛେ ଆପଣମାନକେ। ଗୁଟେ ଖାନ୍ଦିନେ ଗୁଟେ ଝୁପା ଫଲିଛେ। ଆଉ ଇ ବର୍ଷ ଟିକେ କମ୍ ଫଲ୍ ଆଇଛେ, ଗଲା ବର୍ଷ ବି କମ୍ ଆସ୍ଲା, ଇ ବର୍ଷ ବି କମ୍ ଆଇଛେ। ମତେ ନିକେ ଆମର୍ ବାରିନେ ତ କିଛି ବି ଫୁଲ୍ ନାଇଁ ନା, ତ କନିଅର୍ ଫୁଲ୍ ଆନି ମଗାଲି ବାହାରନୁ, ଆଉ ଘରେ ବି ପୂଜା ପାଠ କଲି ନା। ତାପରେ ଆଜ୍ଞା ଲାଗି ରାନ୍ଧିଦେବି ତାର୍ ପରେ ଯିକରି ମନ୍ଦିର୍କେ ଯିମୁ। ଆଉ ଇ ସପ୍ତାହରେ ତ ମୋର୍ ଦେହେରେନ୍ ଘର୍ ନାଇଁ ଯିବାର୍ ମନ୍ଦିର୍, ଆଜ୍ଞା ସାଙ୍ଗେ ଯିମୁ। ଦେଖ, ମୁଇଁ ରେଡ଼ି ହେଇକିନା ମନ୍ଦିର୍ ବାହାରିଲି ନା, ଆଉ ଆଜ୍ଞା ଗେଟ୍ ଖୋଲିଲେ ଆଉ ସ୍କୁଟି ଆଣି ଯାଉଛନ୍। ମୋର୍ ଶ୍ୱଶୁର ଏବେ ଗାଧଲେ ଆଉ ଚଉରାନେ ପାଣି ରୁକାଲେ ଆଉ ଘରକେ ଯାଉଛନ୍। ଆଜି ବି ମନ୍ଦିର ଯାଉଛନ୍, ଗାଁର ମନ୍ଦିର ଯାଉଛନ୍ ଆଜ୍ଞା ସାଙ୍ଗେ। ଆଜ୍ଞା ଆସୁଛନ୍, ଗାଡ଼ି ଷ୍ଟାର୍ଟ କରୁଛନ୍ ସ୍କୁଟି। ବେଶୀ ଲେଟ୍ ହେଇଗଲା ନା, ରନ୍ଧାବଢ଼ା କରିଦେଲି ତା। ଦେଖ, ଆମେ ମନ୍ଦିର ପହଞ୍ଚି ଗନୁ ନା, ଆଉ ମୋତେ ଘରର ସବୁ କାମ ସାରିକରି ଆସ୍ବାକେ ଟିକେ ଲେଟ୍ ହେଇଗଲା। ସବୁ ଥର ନା କାମ ନାଇଁ ସରବା ମତେ ମୁଇଁ କେନ୍ସି ଆଡ଼େ ଯାଇ ନି ପାରେ, କେନେ ଯିବାର୍ ଥିଲେ କାମ ସରେଇ କରି ଏକା ଯାଏସିଁ। ଆଉ ଇ ସପ୍ତାହରେ ଶିବ ମନ୍ଦିର୍ନେ ବେଶୀ ଭିଡ଼ ବି ନାଇଁ ନା, ସମସ୍ତେ ଆସି ଆସି ପୂଜା କରି କରି ଯାଉଛନ୍ କି ଆମେ ଲେଟ୍ରେ ଆସ୍ନୁ ଯେ ସେଥିର୍ ଲାଗି ଭିଡ଼ ନାଇଁ ନା ଯେ କହି ନି ପାରେ। ଆଉ ଦେଖ, ଇନେ ନିକେ ଦେବ କେ ଦେବ ମହାଦେବ ପ୍ରକଟ ହେଇଛନ୍, ଶିବଲିଙ୍ଗ ଗୋଟେ ବାହାରିଛନ୍, ଇନେ ପୂଜା ପାଠ କରୁଛନ୍। ଆଉ ମନ୍ଦିର ବି ତିଆରି ଚାଲିଛେ। ମୁଇଁ ତ ବେଶୀ ଦିନ ହେଲା ମନ୍ଦିର ନେଇ ଆସିଥାଇ, ଆଜି ଆଇଛେଁ ତ ଦେଖିକରି ପୁରା ଆଶ୍ଚର୍ଯ୍ୟ ହେଇଗଲି। କିଏ ବି ନି କହୁଥାଇ ମନ୍ଦିର ବନଉଛନ୍ କି ମହାଦେବ ପ୍ରକଟ ହେଇଛନ୍ କି କାଣା, କିଛି କାର୍ ଟୁଣନୁ ବି ନେଇ ଶୁଣୁଥାଇ, ସେଥିଲାଗି ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଚାରିଆଡ଼େ ଖମ୍ବା ଉଠେଇକିନା ସେଣ୍ଟରିଂ କାମ ମାନେ କରୁଛନ୍, ଛାତ ନି ପଡ଼ବାର୍ଟା। ଆଉ ଶିବ ମନ୍ଦିର୍ନେ ଆରାମସେ ସମସ୍ତେ ପୂଜା ପାଠ କରି କରି ଯାଉଛନ୍, ବେଶୀ ଲୋକ୍ ଭିଡ଼ ନେଇ ନା। ଆଉ ସବୁଆଡ଼େ ଦେଖ ଶିବ ମନ୍ଦିରର ହାଲତ, କାମ ଚାଲିଛେ ଆଉ କାମ ସରିଲେ ଏକା ସବୁଆଡ଼େ ଭଲ୍ ଦିଶବା। ଏବେ ତ ସବୁ ଜାଗାନେ ସାମାନ ପତ୍ର ମାନେ ରଖିଦେଇଛନ୍, କାମ ଚାଲିଛି ଯେ। ଆଉ ଆମେ ପୂଜା କରି କରି ଆସୁଛୁ ନା। ରାନ୍ଧିକରି ତ ମନ୍ଦିର ଗଲି, ଆଉ ମନ୍ଦିରନୁ ଆସ୍ଲାକେ ସାଙ୍ଗେ ସାଙ୍ଗେ ଆଜ୍ଞାକେ ଖାନା ଦେଇଦେଲି, ଖାଇବେ ଆଉ ସେ ତାଙ୍କର୍ ଡ୍ୟୁଟି ଯିବେ। ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଆଜି ବି ମନ୍ଦିର ଯାଇଥିନୁ, ଆଜ୍ଞା ସାଙ୍ଗେ ଯାଇଥିନୁ, ମନ୍ଦିରନୁ ଆସିଲୁ ନା। ଆଜି ମହାଦେବର କୃପା ଥିଲା ମୋର୍ ଉପରେ ଯେ ତାଙ୍କର୍ ଦର୍ଶନ କରିପାରିଲି, ନାଇଁ ତ ନେଇ କରିପାରିଥିତି ଦର୍ଶନ। କେନ୍ତା କି ଦେଖ, ପହେଲାନେ ଆଜ୍ଞାକେ କହିଲି ମନ୍ଦିର ଯିମୁ ବୋଲିକରି, ତ ଆଜ୍ଞା ମନା କରିଦେଲେ, ମତେ ଲେଟ୍ ହେବା, ନେଇ ଯାଉନା ମନ୍ଦିର ବୋଇଲେ। ତାର୍ ପରେ 10-15 ମିନିଟ୍ ଗଲା ପରେ ଫେର୍ ଆଉ ଗୋଟେ ଥର କହିଲି, ତ ସାଙ୍ଗେ ସାଙ୍ଗେ ହଁ କଲେ। ଆଉ ସେ ପହେଲା ରେଡ଼ି ହେଲେ, ମୁଇଁ ପରେ ରେଡ଼ି ହେଇଛେଁ ଆଉ ମନ୍ଦିର ଗନୁ। ସେ ମନ୍ଦିରନୁ ଆସିଲେ, ଖାଇ ପିଇ କରି ତାଙ୍କର୍ ଡ୍ୟୁଟି ଗଲେ, ଆଉ ମୁଇଁ ମୋର୍ ଡ୍ୟୁଟି କରୁଛେଁ କିଚେନ୍ରେ। ଆଉ ମୁଇଁ ତ ଆଜି ନି ଖାଏ, ଉପାସେ। ମୁଇଁ ଉପାସ କରିଥିଲେ ବି ମତେ ଇ କିଚେନ୍ରେ ନେଇ ଘାଣ୍ଟି ହେଲେ ନେଇ ଚଲେ। ରନ୍ଧାବଢ଼ା କରି ସାରିଲା ପରେ ମୋର୍ ଶାଶୁ ଶ୍ୱଶୁରକେ ଖାନା ପିନା ଦେଇଦେଲି, ଆଉ ମୁଇଁ ମିଟୁକେ ଗୁଧେଇ ନେଇଥିଲି। ମିଟୁକେ ଜାମ୍ ଦେସୁଁ ତ ସବୁଦିନ ଗୁଡ଼ାକେ ଧୋଇବାର୍ ପଡ଼୍ସି, ନାଇଁ ତ ସାଙ୍ଗେନେ ଜାମ୍ ସାଙ୍ଗେନେ ଗୁଡ଼ାକେ ଘର୍ ଭିତରେ ଆଣବ ବେଲେ ନିକେ ସବୁଆଡ଼େ ନେ ଜାମ୍ ଚହଟି ଯାଉଥିସି। ସେଥିର୍ଲାଗି ସବୁଦିନ ଗୁଡ଼ାକେ ଧୋଇସୁଁ, ମିଟୁକେ ଧୋଇସୁଁ ଆଉ ତାପରେ ଯାଇକରି ଘରକେ ଆଣସୁଁ। ଆଉ ତାର୍ ଯେନ୍ ବିଛାବା ଜରି ସକାଲେ ଧୋଇ ଦେଇଥିଲି ନା, ତ ଶୁଖିଗଲା ନା। ମିଟୁକେ ବି ଆଣଲି ଆଉ ତାକେ ଖାନା ପିନା ଦେଇଦେଲି। ତାପରେ ସବୁ ବର୍ତନ ବାସନ ଧୁଆ ମଜା କଲି, ଆଉ ମୁଇଁ ମୋର୍ ଲାଗି ସୁଜି ଉଖମା ବନଉଛେଁ, ସୁଜିର୍ ମିଠା ଉଖମା ବନଉଛେଁ ଚିନି ପକେଇକିନା।
ହେଲା, ଗ୍ୟାସ୍ ଜଲାଲି, କଢ଼େଇ ଗରମ କଲି, ତାପରେ ତେଲ୍ ପକାଲି। ତେଲ୍ ଗରମ ହେଲାକେ ତେଜପତର ଗୁଟେ ପକାଲି ଆଉ ତେଜପତର ପକାଲି ଆଉ ସୁଜି ଦେଇକିନା ଭାଜଲି ଭଲସେ ବ୍ରାଉନ୍ କଲର୍ ଆସ୍ବା ପତେ। ତାର୍ ପରେ ଗୁଟେ ମଗ୍ ପାଣି ଦେଲି। ପାଣି ଦେଇ ସାରିଲା ପରେ ଏବେ ସ୍ୱାଦ ଅନୁସାରେ ଚିନି ଦଉଛେଁ। ଚିନି ଦେଇକିନା ଡବକିବା ପତେ ଘାଣ୍ଟୁଥିବି, ନାଇଁ ତ ଠେଲା ଠେଲା ହେଇଯାଏସି। ବେଶୀ ଟାଇମ୍ ନି ଲାଗେନା ସୁଜି ମିଠା ଉପମା ବନାବା ଲାଗି, କମ୍ ଟାଇମ୍ନେ ବନିଯାଏସି। ଆଉ ଦେଖ, ମୋର୍ ସୁଜିର୍ ମିଠା ଉପମା ବି ରେଡ଼ି ହେଇଗଲା। ଆଜିର୍ ମୋର୍ ଛୋଟିଆ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନାଇଁ ଭୁଲବେ। ସୁଜି ଉପମା ବନେଇ ସାରିଲା ପରେ ଗ୍ୟାସଟା ବନ୍ଦ କରିଦେଲି ଆଉ ଏବେ 5 ମିନିଟ୍ ଥଣ୍ଡା ହେବାକେ ଛାଡ଼ିଦେବି। ତାପରେ ତାସନିନେ ବାଢ଼ବି ଆଉ ଖାଇବି। ଦେଖ, କେତେ ବଢ଼ିଆ ହେଇଛି। ଆମର୍ ନିକେ କୁନ୍ଦ୍ରୁ ବୁଟାନେ ଫଲ୍ ନାଇନା। ଝରିଆ ଧରଲାକେ ତ ପାଖ୍କେ ବି ନି ଆସୁଥାଇ ନା, କାଦୋ ବେଶୀ ହଉଥିଲା ଇଆଡ଼େ ଯେ, ଆଉ ଗୁଟେ ବି ଫଲ୍ ନାଇନା। ତ ଇ କୁନ୍ଦ୍ରୁ ବୁଟା ସବକେ କାଟବାର୍ ପଡ଼ବା। କାଟଲେ ଆଉ ଗୋଟେ ଥର ନୂଆ କରି ପିଲକି କରି ଫଲବା। ଏଇ ଡୁଲି ମନେ କେତେ ପାଣି ଥିଲା, ପୁରା ନଈ ବଢ଼ି ହେଲା ଏନ୍ତା ଦିଶୁଥିଲା। ଏବେ 2 ଦିନ ବର୍ଷା ନି ହେଲା କି ନିକେ କେତେ ପାଣି କମିଗଲାନା। ଆମକୁ ତ ନଈ ବଢ଼ି ଦେଖଲା ଏନ୍ତା ଲାଗୁଥିଲା।